ବିଜେପି ଉପରେ ବର୍ଷିଲେ ମନିସ ସିସୋଦିଆ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଜାମିନରେ ବାହାରକୁ ଆସିଥିବା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ମନିଷ ସିସୋଦିଆ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଦିଲ୍ଲୀ ବିଧାନସଭା ନିର୍ବାଚନ ଯାଏ ମୋତେ ଜେଲରେ ରଖିବାକୁ ଷଡ଼ଯନ୍ତ୍ର ହୋଇଥିଲା, ହେଲେ ଏହା ଏବେ ବିଫଳ ହୋଇଛି। ତେବେ ଶନିବାର ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ମନିଷ ସିସୋଦିଆ ପଟପଡ଼ଗଞ୍ଜ ନିର୍ବାଚନ ମଣ୍ଡଳୀରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କହିଥିଲେ, ଦିଲ୍ଲୀ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ମୋତେ ଫେକ୍ ମାମଲାରେ ଜେଲରେ ରଖିବାକୁ ବିଜେପି ଷଡ଼ଯନ୍ତ୍ର କରିଥିଲା। ହେଲେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଏହି ଷଡ଼ଯନ୍ତ୍ର ବିଫଳ ହୋଇଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କୌଣସି ଦଳର ନେତାଙ୍କ ନାଁ ନ ନେଇ କହିଛନ୍ତି ଯେ ଆତଙ୍କବାଦୀ ତଥା ଡ୍ରଗ୍ସ ଚୋରାଚାଲାଣକାରୀଙ୍କ ବିରୋଧରେ ଲଗାଯାଉଥିବା ଦଫା ଭଳି ମୋ ବିରୋଧରେ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କେନ୍ଦ୍ର ସରକାରୀ ଏଜେନ୍ସିମାନେ ମାମଲା ରୁଜୁ କରିଛନ୍ତି। ଏହା ଯୋଜନାବଦ୍ଧ ଭାବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ହେଉଛି। ତେବେ ସିସୋଦିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ମୋର ପ୍ରିୟ ବନ୍ଧୁ ତଥା ରାଜନୈତିକ ଗୁରୁ ଅରବିନ୍ଦ କେଜରିୱାଲ ମଧ୍ୟ ଖୁବ୍ ଶୀଘ୍ର ଜେଲରୁ ମୁକୁଳିବାକୁ ଯାଉଛନ୍ତି। ସେ ଦେଶରେ ଚାଲିଥିବା ଏକଛତ୍ରବାଦୀ ଶାସନ ବିରୋଧରେ କଠୋର ଲଢ଼େଇ ଜାରି ରଖିଛନ୍ତି। ଆମେ ଗର୍ବିତ ଯେ ଆମେ ଦେଶପ୍ରେମୀ ତଥା ବୈପ୍ଳବିକ ନେତାଙ୍କ ସୈନିକ। ସେ ଏକଛତ୍ରବାଦୀ ଶାସକଙ୍କ ଆଗରେ ମୁଣ୍ଡ ନୁଆଇବା ବଦଳରେ ଜେଲ୍ ଯିବାକୁ ପସନ୍ଦ କରିଥିଲେ। ଆଜି ଦେଶର ଗଣତନ୍ତ୍ର ଅରବିନ୍ଦ କେଜରିୱାଲଙ୍କ ରୂପରେ ବନ୍ଦୀ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।